ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ଦ୍ୱିତୀୟ ଭାଗ ହସଖେଳ ବହିର ତଣ୍ଟିରେ ଲାଗିଛି କଣ୍ଟା। ପିଲାମାନେ, ଏହି ବିଷୟଟିକୁ ଆମେ ପୂର୍ବ କ୍ଲାସରେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଏହି ଭିଡ଼ିଓରେ ସେହି ବିଷୟଟିର ଅଭ୍ୟାସ କାର୍ଯ୍ୟଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଭଲ ଭାବରେ ଆଲୋଚନା କରିବା ଏବଂ ବୁଝିବା। ଏଠି କ'ଣ ଲେଖାଯାଇଛି ପିଲାମାନେ? ଅଭ୍ୟାସ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର କ, ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତଳେ ଥିବା ଶବ୍ଦମାନଙ୍କରେ ସେହି ଅକ୍ଷରକୁ ଗୋଲ ବୁଲାଇବା। ପିଲାମାନେ, ତମମାନେ ଏଠି କାହାର ଚିତ୍ର ଦେଖୁଛ କହିଲ? ନା, ଏଇଟା ଗୋଟିଏ ଶୁଆ ଥଣ୍ଟର ଚିତ୍ର ହେଲା। ଏଠି ଶୁଆ ଥଣ୍ଟରେ କେଉଁ ଅକ୍ଷର ଅଛି ପିଲାମାନେ? ତମମାନେ ଦେଖିପାରୁଥିବ ଏଠି ଣଣ୍ଟ ଅଛି ହେଲା। ଆମେ କ'ଣ କରିବା ନା, ଏଇ ଶୁଆ ଥଣ୍ଟରେ ଯେଉଁ ଅକ୍ଷର ଅଛି କ'ଣ ତଳେ ଥିବା ଶବ୍ଦମାନଙ୍କର କ'ଣ ସେଇ ଅକ୍ଷରକୁ ଗୋଲ ବୁଲାଇବା ହେଲା। ପିଲାମାନେ ଦେଖିବା ଏଠି ଣଣ୍ଟ କେଉଁଠି ଅଛି? ଏଠି କ'ଣ ଲେଖାଯାଇଛି? ବେଣ୍ଟ ହେଲା। କ'ଣ ଲେଖାଯାଇଛି ପିଲାମାନେ? ବେଣ୍ଟ ହେଲା। ଏଠି ଣଣ୍ଟ ଅଛି, ଆମେ କ'ଣ କରିବା ନା ଗୋଲ ବୁଲାଇବା। ତାପରେ ଏଠି କ'ଣ ଲେଖାଯାଇଛି? ମେଣ୍ଟ। ଏଠି ପିଲାମାନେ ଣଣ୍ଟ ଅଛି ହେଲା, ତମମାନେ କ'ଣ କରିବ ନା ଗୋଲ ବୁଲାଇ ନେବ। ତାପରେ ଏଠି କ'ଣ ଲେଖାଯାଇଛି? କଣ୍ଟା। ଏଠି ମଧ୍ୟ ଣଣ୍ଟ ଅଛି ହେଲା, ତମମାନେ ମଧ୍ୟ ଏଠି ଗୋଲ ବୁଲାଇ ନେବ। ଏଠି କ'ଣ ଲେଖାଯାଇଛି? ଅଣ୍ଟି। ଏଠି ମଧ୍ୟ ଣଣ୍ଟ ଅଛି, ତମମାନେ ଏଠି ମଧ୍ୟ ଗୋଲ ବୁଲାଇ ନେବ। ଏଠି ପିଲାମାନେ କ'ଣ ଲେଖାଯାଇଛି? ଘାଣ୍ଟ। ଏଠି ମଧ୍ୟ ଣଣ୍ଟ ଅଛି, ଏଠି ମଧ୍ୟ ଗୋଲ ବୁଲାଇ ନେବ। ତାପରେ ଏଠି କ'ଣ ଲେଖାଯାଇଛି? ଥଣ୍ଟ। ଏଠି ମଧ୍ୟ ତମମାନେ ଗୋଲ ବୁଲାଇ ନେବ। ତାପରେ କ'ଣ ଲେଖାଯାଇଛି? ଖଣ୍ଟିକା। ଏଠି ମଧ୍ୟ ଣଣ୍ଟ ଅଛି, ତମମାନେ ଏହି ଣଣ୍ଟ ଚାରିପଟେ ଗୋଲ ବୁଲାଇ ନେବ। ତାପରେ ଏଠି କ'ଣ ଲେଖାଯାଇଛି? କଣ୍ଟିଆ। ଏଠି ମଧ୍ୟ ଣଣ୍ଟ ଅଛି, ତମେ ଏଇ ଣଣ୍ଟ ଚାରିପଟେ ଗୋଲ ବୁଲାଇ ନେବ। ତାପରେ ଦେଇଛି କ'ଣ? କଣ୍ଟେଇ ହେଲା। କଣ୍ଟେଇ ଦେଇଛି ଏଠି ମଧ୍ୟ ଣଣ୍ଟ ଅଛି, ତମମାନେ ଣଣ୍ଟ ଚାରିପଟେ ଗୋଲ ବୁଲାଇ ନେବ। ଏଇଭଳି ଭାବରେ ପିଲାମାନେ ପେନସିଲ ସାହାଯ୍ୟରେ ତମମାନେ ନିଜ ନିଜ ବହିରେ ଗୋଲ ବୁଲାଇ ନେବ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତଳେ ଥିବା ଶବ୍ଦରେ ଣଣ୍ଠ ଯେଉଁଠି ଅଛି ତା ତଳେ ଗାର ଦେବା। ପିଲାମାନେ, ତମମାନେ ଦେଖିପାରୁଥିବ ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଇ ଶବ୍ଦରେ କ'ଣ ନା ଏଇଭଳି ଣଣ୍ଠ ଯେଉଁଠି ଅଛି ତା ତଳେ ଗାର ଦେବା। ଏଠି କ'ଣ ଲେଖାଯାଇଛି କହିଲେ ପିଲାମାନେ? କଣ୍ଠ। ଏଠି ଣଣ୍ଠ ଅଛି, ତମମାନେ କ'ଣ କରିବ ନା ଏଇ ଣଣ୍ଠ ଯେଉଁଠି ଅଛି ତା ତଳେ ଗାର ଦେଇଦେବ। ଏଠି କ'ଣ ଲେଖାଯାଇଛି ପିଲାମାନେ? ଲଣ୍ଠନ। ଏଠି ଣଣ୍ଠ ଅଛି, ତା ତଳେ ତମମାନେ ଏଇଭଳି ଗାର ଦେଇଦେବ। ତାପରେ ଏଠି କ'ଣ ଲେଖାଯାଇଛି? ଗାଣ୍ଠିଆ ହେଲା। ଏଠି ମଧ୍ୟ ଣଣ୍ଠ ଅଛି, ତମମାନେ ୟା ତଳେ ମଧ୍ୟ ଗାର ଦେଇଦେବ। ତାପରେ ଏଠି କ'ଣ ଲେଖାଯାଇଛି? ଗଣ୍ଠି। ଏଠି ମଧ୍ୟ ଣଣ୍ଠ ଅଛି, ତମେ କ'ଣ କରିବ ନା ଗାର ଦେଇଦେବ। ଏଠି କ'ଣ ଲେଖାଯାଇଛି ପିଲାମାନେ? ଆଣ୍ଠୁ। ଏଠି ଣଣ୍ଠ ଅଛି ଯେହେତୁ ତମମାନେ ଏଇ ଣଣ୍ଠ ତଳେ ଗାର ଦେଇଦେବ। ତାପରେ ଲେଖା ହେଇଛି କ'ଣ ଏଠି? ପାଣ୍ଠି ହେଲା। ଏଠି ମଧ୍ୟ ଣଣ୍ଠ ଅଛି, ତମେ ଆ ତଳେ ଗାର ଦେଇଦେବ। ପିଲାମାନେ, ଏଇଭଳି ଭାବରେ ତମମାନେ ନିଜ ନିଜ ବହିରେ ଗାର ଦେବ। ତାପରେ ପିଲାମାନେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 2 ନମ୍ବର କ, ଗୀତଟିକୁ ଭଲ ଭାବେ ପଢିବା। ଗୀତରେ ଯେଉଁଠି କ'ଣ ଣଣ୍ଟ ଲାଗିଛି ସେହି ଶବ୍ଦ ଗୁଡ଼ିକୁ ଲେଖିବା, ଯେପରି ତଣ୍ଟି। ପିଲାମାନେ ଦେଖିବା ଆମେ ଗୀତଟିକୁ ଭଲ ଭାବରେ ପଢିବା। ଗୀତରେ ଯେଉଁଠି କ'ଣ ଣଣ୍ଟ ଲାଗିଛି ସେଇ ଶବ୍ଦ ଗୁଡ଼ିକୁ ଆମେ ଏଇଠି ତଳେ ଲେଖିବା। ଯେପରି ଲେଖାଯାଇଛି କ'ଣ ଏଠି ନା ତଣ୍ଟି। ସେଇଭଳି ଦେଖିବା ଆଉ କେଉଁ କେଉଁ ଶବ୍ଦ ଗୁଡ଼ିକ ଅଛି ଗୀତରେ। ପିଲାମାନେ ଦେଖିବା ପଢିବା ଏଠି ଣଣ୍ଟ କେଉଁଠି ଅଛି? ଗଧିଆ ତଣ୍ଟିରେ। ଏଠି ତଣ୍ଟି ଅଛି ହେଲା। ତାପରେ ଲାଗିଛି କଣ୍ଟା, ଏଠି ମଧ୍ୟ ଣଣ୍ଟ ଅଛି କଣ୍ଟା ହେଲା। ତାପରେ ବିଚାରା ସଳଖି ପାରୁନି ଅଣ୍ଟା, ଏଠି ଅଣ୍ଟା ଅଛି ପିଲାମାନେ। ତାପରେ ବଗବୈଦତା ଥଣ୍ଟ ପୁରାଇ, ଏଠି ଥଣ୍ଟ ଅଛି, ଏଠି ଣଣ୍ଟ ଅଛି ହେଲା। ତାପରେ ଦେଖିବା କେଉଁଠି ଅଛି ଣଣ୍ଟ। ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ଏଠି ମଧ୍ୟ କ'ଣ ପିଲାମାନେ ତଣ୍ଟି ଯେହେତୁ ଲେଖା ହେଇଛି ଏଠି ମଧ୍ୟ ଣଣ୍ଟ ଅଛି, ଏଠି କଣ୍ଟାକୁ ଲେଖାଯାଇଛି, ଏଠି ମଧ୍ୟ ଣଣ୍ଟ ଅଛି ହେଲା। ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ଆଉ କେଉଁଠି ଅଛି ପିଲାମାନେ ଦେଖିବା ଆମେ।
ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା କ'ଣ? ସେଉ ଗାଣ୍ଠିଆ। ପିଲାମାନେ, ଏଠି ନାହିଁ ନଣ୍ଟ, ହେଲା, ଖାଲି ଏଇଠି ଅଛି। ଏଠି କ'ଣ ଦେଖ ପିଲାମାନେ, ତଣ୍ଟି ଅଛି, କଣ୍ଟା ଅଛି, ଆଉ କ'ଣ ଅଣ୍ଟା ଅଛି, ଥଣ୍ଟ ଅଛି, ହେଲା, ଆଉ କ'ଣ କଣ୍ଟା ଅଛି। ଆମେମାନେ ସେଠି ଲେଖିବା। ପିଲାମାନେ, ଏଠି ଯେପରି ତଣ୍ଟି ଲେଖାଯାଇଛି, ଆମେ ସେଠି ଦେଖିଲେ ଆଉ କ'ଣ ଲେଖିବା ନା ଅଣ୍ଟା ଲେଖିବା। ଆଉ କ'ଣ ଲେଖିବା ପିଲାମାନେ? ଥଣ୍ଟ। ପିଲାମାନେ, ଆମେ ମଧ୍ୟ ସେଠି ପଢିଲେ ଥଣ୍ଟ ଲେଖାଯାଇଛି ନା ନାହିଁ? ଆଉ କ'ଣ ପଢିଲେ ନା କଣ୍ଟା। କ'ଣ ଲେଖିବ ତମମାନେ? କଣ୍ଟା। ଆଉ କ'ଣ ଲେଖିବ ନା କ'ଣ ଲେଖିବ? ଏଇଭଳି ପିଲାମାନେ ତମମାନେ ଲେଖିବ। କ'ଣ ଲେଖିବ ନା ତଣ୍ଟି ଲେଖିବ, ଅଣ୍ଟା, ଥଣ୍ଟ ଆଉ କଣ୍ଟା, ହେଲା। ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଲେଖିବ। ଏଠି ପିଲାମାନେ 2 ନମ୍ବର ଖ ପ୍ରଶ୍ନ କ'ଣ ଦେଇଛି? ଗୀତଟିକୁ ପଢିବା ଓ ଯେଉଁଠି ଣଣ୍ଠ ଲାଗିଛି ସେହି ଶବ୍ଦ ଗୁଡ଼ିକୁ ତଳେ ଲେଖିବା। ପିଲାମାନେ, ପୁଣି ଆମେ ଗୀତଟିକୁ ପଢିବା, ଯେଉଁଠି କ'ଣ ଣଣ୍ଠ ଲାଗିଛି ସେଇ ଶବ୍ଦଟିକୁ କ'ଣ ଶବ୍ଦ ଗୁଡ଼ିକୁ ତଳେ ଲେଖିବା। ଯେପରି କଣ୍ଠ ଲେଖାଯାଇଛି, ହେଲା, ସେଇଭଳି ଆମେ ଲେଖିବା। ପିଲାମାନେ, ଏବେ ଗୀତଟିକୁ ଆମେ ଭଲ ଭାବରେ ପଢିବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା। ପିଲାମାନେ, ଏଠି ଣଣ୍ଠ ନାହିଁ। ବିଚାରା ସଳଖି ପାରୁନି ଅଣ୍ଟା, ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ପିଲାମାନେ, ଏଠି ଣଣ୍ଟ ଦେଖୁଛ, ଏଠି ଣଣ୍ଟ ଦେଖୁଛ, ଏଠି ମଧ୍ୟ ଣଣ୍ଟ ଦେଖୁଛ, ଏଠି ଣଣ୍ଠ ନାହିଁ। ତାପରେ ଦେଖିବା କେଉଁଠି ଣଣ୍ଠ ଅଛି। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ପିଲାମାନେ, କ'ଣ ନା ଏଠି ଦେଖୁଛ କ'ଣ କଣ୍ଠ, ଏଠି ଣଣ୍ଠ ଅଛି, ହେଲା, କଣ୍ଠ ଲେଖିବ ତମମାନେ। କଣ୍ଠ ସଫା କରି ଗୀତ ଗାଇଲେ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ। ପିଲାମାନେ, ଗଣ୍ଠି ଗଣ୍ଠିଆ, ଏଠି ଣଣ୍ଠ ଅଛି। ପିଲାମାନେ, ତମମାନେ ଦେଖିପାରୁଛ ଗଣ୍ଠି ଗଣ୍ଠିଆ। ବିକା ହେଉଥିଲା ସେଉ ଗାଣ୍ଠିଆ। ଗାଣ୍ଠିଆ ପିଲାମାନେ, ଏଠି ଣଣ୍ଠ ଅଛି। ତମମାନେ କ'ଣ ଲେଖିବ ନା କଣ୍ଠ ଆଉ କ'ଣ ଗଣ୍ଠି ଗଣ୍ଠିଆ ଆଉ ଗାଣ୍ଠିଆ, ହେଲା। ପିଲାମାନେ, ଲେଖିବା ସେଇ ଖାଲି ସ୍ଥାନରେ କ'ଣ ଲେଖିବା ନା କଣ୍ଠ ଲେଖିବା, ଗଣ୍ଠି ଗଣ୍ଠିଆ ଆଉ ଗାଣ୍ଠିଆ। କ'ଣ ଲେଖିବା ପିଲାମାନେ ଏଠି ନା କ'ଣ, ଯେପରି ଏଠି କଣ୍ଠ ଲେଖାଯାଇଛି, ଏଠି ଆମେ କ'ଣ ଲେଖିବା? ଗଣ୍ଠି ଲେଖିବା। କ'ଣ ଲେଖିବା ନା ଗଣ୍ଠି, ଆଉ କ'ଣ ଲେଖିବା? ଗାଣ୍ଠିଆ। ଏଇଭଳି ଭାବରେ ପିଲାମାନେ ତମମାନେ ପେନସିଲ ସାହାଯ୍ୟରେ ଲେଖିବ, ହେଲା। 3 ନମ୍ବର ପ୍ରଶ୍ନ ପିଲାମାନେ ପଢିବା। ଖାଲି ଜାଗା ପୂରଣ କରି ବାକ୍ୟ ଗୁଡ଼ିକୁ ପଢିବା। ପିଲାମାନେ, ଆମେ କ'ଣ କରିବା ନା ଖାଲି ଜାଗା ଗୁଡ଼ିକ ପୂରଣ କରିବା, ହେଲା, ବାକ୍ୟ ଗୁଡ଼ିକୁ ପଢିବା। ଏଠି କ'ଣ ଲେଖାଯାଇଛି? ଗଧିଆ ଡ୍ୟାସରେ କଣ୍ଟା ଲାଗିଲା। ଆଚ୍ଛା କହିଲ ପିଲାମାନେ, ଗଧିଆ ଡ୍ୟାସରେ କଣ୍ଟା ଲାଗିଲା ନା ଗଧିଆ ତଣ୍ଟି? ତମାନେ କ'ଣ ଲେଖିବ? ଗଧିଆ ତଣ୍ଟି। ଗଧିଆ ତଣ୍ଟିରେ କଣ୍ଟା ଲାଗିଲା। ତାପରେ କ'ଣ ଦେଇଛି ପିଲାମାନେ? ସେ ଡ୍ୟାସ୍ ସଳଖି ପାରୁ ନଥିଲା। ସେ ଅଣ୍ଟା ସଳଖି ପାରୁନଥିଲା, ହେଲା। କ'ଣ ଲେଖିବ ନା ସେ ଅଣ୍ଟା ସଳଖି ପାରୁନଥିଲା। ତାପରେ ଦେଇଛି କ'ଣ? ଗଧିଆ ଓ ବଗ ଡ୍ୟାସ୍ ସଫା କରି ଗୀତ ଗାଇଲେ। ଗଧିଆ ଓ ବଗ ଡ୍ୟାସ୍ ସଫା କରି ଗୀତ ଗାଇଲେ। ପିଲାମାନେ, ଆମେମାନେ ପଢିଥିଲେ ସେ ଗୀତରେ କଣ୍ଠ ସଫା କରି ଗୀତ ଗାଇଲେ। କ'ଣ ଲେଖିବ ପିଲାମାନେ ନା କଣ୍ଠ। ତମାନେ କ'ଣ ଲେଖିବ? କଣ୍ଠ ସଫା କରି ଗୀତ ଗାଇଲେ। ତାପରେ ଦେଇଛି କ'ଣ? ସେଉ ଡ୍ୟାସ୍ ବିକା ହେଉଥିଲା। ସେଉ ଗାଣ୍ଠିଆ ବିକା ହେଉଥିଲା, ହେଲା। ତମାନେ କ'ଣ ଲେଖିବ ଏଠି ନା ଗାଣ୍ଠିଆ। ସେଉ ଗାଣ୍ଠିଆ ବିକା ହେଉଥିଲା ନା ନାଇଁ? ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଲେଖିବ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? 4 ନମ୍ବର କ, ଆସ ସାଙ୍ଗ ହୋଇ ଗାଇବା। ପିଲାମାନେ, ମୁଁ ଗାଉଛି, ତମମାନେ ମୋ ସହିତ ଗାଇବା ପାଇଁ ଚେଷ୍ଟା କର। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ହଁ ନା ନାଇଁ ପିଲାମାନେ? ଆଉ ଥରେ ପଢ। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍, ହେଲା।
ପିଲାମାନେ, ଏଇଭଳି ଭାବରେ ତମମାନେ ପଢ଼ିବ। ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର ଖ, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ତମମାନେ କ'ଣ କରିବ ନା ପଢ଼ିବ। ଏଠି କ'ଣ ଲେଖାଯାଇଛି? ଆଣ୍ଠୁ, ତାପରେ ଜ, ଐରାବତ, ଐତିହାସିକ, ଯବାନ, ଗଣ୍ଠିଲି। ହେଲା ପିଲାମାନେ, ଏଇଭଳି ଭାବରେ ତମମାନେ ପଢ଼ିବ। 4 ନମ୍ବର ଗ ପ୍ରଶ୍ନ କ'ଣ ଦେଇଛି? କଣ୍ଟାକୁ ମଧ୍ୟ କଣ୍ଟା ଲେଖାଯାଏ। ପିଲାମାନେ, ଏଠି କିପରି କଣ୍ଟା ଲେଖାଯାଇଛି? ଏଠି କିପରି କଣ୍ଟା ଲେଖାଯାଇଛି ନା ଏଠି ଣଣ୍ଟରେ କ'ଣ ଆକାର ଦିଆଯାଇଛି, ଏଠି କରେ ଅନୁସାର ଦିଆଯାଇଛି ଆଉ ଟରେ ଆକାରେ ଦିଆଯାଇଛି। ହେଲା, ଭିନ୍ନ ଭିନ୍ନ ଭାବରେ ଲେଖାଯାଇଛି। ତାପରେ ସେହିପରି ଆଣ୍ଠୁକୁ ଆଣ୍ଠୁ ଲେଖାଯାଏ। ପିଲାମାନେ, ଆଣ୍ଠୁ କିପରି ଏଠି ଲେଖାଯାଇଛି? ଏଠି ଣଣ୍ଠରେ କ'ଣ ହର୍ଷଉକାର ଦିଆଯାଇଛି ଆଉ ଏଠି ଆରେ ଅନୁସାର ଦିଆଯାଇଛି ଆଉ ଠରେ ହର୍ଷଉକାର ଦିଆଯାଇଛି। ଏଇଭଳି ଲେଖାଯାଏ। ତୁମେ ଘଣ୍ଟା, ଲଣ୍ଠନ, କଣ୍ଠ ଆଉ ଥଣ୍ଟକୁ ସେହିପରି ଲେଖ। ପିଲାମାନେ, ତମମାନେ ଘଣ୍ଟାକୁ ଲେଖିପାରିବ କିପରି? କିପରି ଲେଖିବ ଘଣ୍ଟାକୁ କହିଲ ନା ଏଇଭଳି ଲେଖିବ ଘଣ୍ଟା। ହେଲା, ଘରେ ଅନୁସାର ଦବ, ଟରେ ଆକାରେ ଘଣ୍ଟା। ତାପରେ ଏଠି କ'ଣ ଦେଇଛି? ଲଣ୍ଠନ। ହେଲା, ତମମାନେ କିପରି ଲେଖିବ ଲଣ୍ଠନକୁ? ଏଠି କ'ଣ ଏଇଭଳି ଲେଖିବ ତମେ ଲଣ୍ଠନ। ହେଲା, ତାପରେ କ'ଣ ଦେଇଛି ପିଲାମାନେ? କଣ୍ଠ। ହେଲା, କଣ୍ଠକୁ ତମମାନେ କିପରି ଲେଖିବ? ସେଇଭଳି କ'ଣ କରେ ଅନୁସାର ଦବ, ତାପରେ ଠ ଲେଖିବ କଣ୍ଠ। ହେଲା, ତାପରେ ପିଲାମାନେ କ'ଣ ଦେଇଛି? ଥଣ୍ଟ। ହେଲା, ଥଣ୍ଟକୁ ତମମାନେ କିପରି ଲେଖିବ ନା କିପରି ଏଇଭଳି ଲେଖିବ। କିପରି ଏଇଠି ଲେଖିଦଉଛି ପିଲାମାନେ, ଥଣ୍ଟ କିପରି ଲେଖିବ ନା ଥରେ ଏଇଭଳି ଅନୁସାର ଦବ, ଟ ଲେଖିଦବ। ହେଲା, ଥଣ୍ଟ। ଏଇଭଳି ଭାବରେ ପିଲାମାନେ ଲେଖିବ କ'ଣ? ଘଣ୍ଟା, ଲଣ୍ଠନ। ହେଲା, ଏଇଭଳି ଲଣ୍ଠନ ଲେଖିବ। ତାପରେ କଣ୍ଠ, କରେ ଅନୁସାର ଦେଇଦବ। ହେଲା, କଣ୍ଠ, ତାପରେ ଥଣ୍ଟ। ହେଲା ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ଲେଖିବ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା, ପଢ଼ିବା, ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ପିଲାମାନେ, ଆମେମାନେ କ'ଣ କରିବା ନା ପଢ଼ିବା, ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। କ'ଣ ପିଲାମାନେ? ସୈନିକ, ସୈ। ହେଲା, ଏଠି ଐ ଉଚ୍ଚାରଣ ଯେହେତୁ ହେଉଛି, ଆମେ କ'ଣ କରିବା ନା ତଳେ ଗାର ଦେବା। ହେଲା, ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। ଏଠି ସୈନିକ ଲେଖାଯାଇଛି ପିଲାମାନେ, ସୈ। ହେଲା, ଯେହେତୁ ଐ ଉଚ୍ଚାରଣ ହେଉଛି ଏଠି, ତମମାନେ କ'ଣ କରିବ ନା ଏଇ ସୈନିକ ତଳେ ଗାର ଦେବ। ତାପରେ ଦେଇଛି କ'ଣ? ଦେଶ ସେବା କରି ଆମେ ଦୈନିକ। ହେଲା, ଦୈନିକ ଲେଖା ହେଇଛି, ଦୈ। ହେଲା, ଐ ଉଚ୍ଚାରଣ ଯେହେତୁ ହେଉଛି, ତମମାନେ ଏଇ ଦୈନିକ ତଳେ ଗାର ଦେବ। ତାପରେ ହେବୁ ଏ ଦେଶର ବୀର ସୈନିକ। ହେଲା, ସୈ। ହେଲା, ଐ ଉଚ୍ଚାରଣ ହେଉଛି ନା ନାହିଁ? ତମମାନେ ଏଇ ସୈନିକ ତଳେ ଗାର ଦେବ। ପିଲାମାନେ, ଏଇଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ଗାର ଟାଣିବ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଚାଷ କାମ ପାଇଁ କି କି ଜିନିଷ ଦରକାର ତାକୁ ଚିହ୍ନିବା ଓ ଗାର ଟାଣି ଚାଷ କାମ ଚିତ୍ର ସହିତ ଯୋଡ଼ିବା। ପିଲାମାନେ, ତମମାନେ ଏଠି ଦେଖିପାରୁଥିବ, ଏଠି କ'ଣ ଚାଷ କାମର ଚିତ୍ର ଦେଇଛି। ଏଠି ବଳଦ ସାହାଯ୍ୟରେ ହଳ କରାଯାଉଛି। ହେଲା, ଏଠି କେତେ ଗୁଡ଼ିଏ ଜିନିଷ ମଧ୍ୟ ଦେଇଛି। ଏଇ ଜିନିଷ ଗୁଡ଼ିକ କ'ଣ, କେଉଁ ଜିନିଷ ଗୁଡ଼ିକ ଚାଷ କାମରେ ଲାଗିବ ତାକୁ କ'ଣ ଏଇ ଚାଷ କାମ ଚିତ୍ର ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ, ବାଲ୍ଟି ଚାଷ କାମରେ ଲାଗେ ନା ନାହିଁ? ବାଲ୍ଟିରେ ପାଣି ନେଇ ଆମେ ଚାଷ କାମରେ ଲଗେଇଥାଉ। ଏଇ ବାଲ୍ଟିକୁ କ'ଣ କରିବ ନା ଚାଷ କାମର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ପିଲାମାନେ, ତମମାନେ ଏଠି ବଳଦ ଦେଖିପାରୁଥିବ। ବଳଦକୁ ମଧ୍ୟ କ'ଣ, ବଳଦ ବିଲରେ ହଳ କରେ ନା ନାହିଁ? ତମମାନେ ମଧ୍ୟ କ'ଣ ବଳଦକୁ ଗାର ଟାଣି ଚାଷ କାମର ଚିତ୍ର ସହିତ ଯୋଡ଼ିବ। ଏଠି ପିଲାମାନେ ତମମାନେ କ'ଣ କୋଦାଳ ଦେଖିପାରୁଥିବ। କୋଦାଳକୁ କ'ଣ କତି କାମରେ ଲଗାଯାଏ ନା ନାହିଁ? କୋଦାଳକୁ ମଧ୍ୟ ଏହି ଚାଷ କାମର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ପିଲାମାନେ, ତମମାନେ ଏଠି ଟ୍ରାକ୍ଟର ଦେଖୁଛ। ଟ୍ରାକ୍ଟର ସାହାଯ୍ୟରେ ବିଲରେ ହଳ କରାଯାଏ ନା ନାହିଁ? ତମମାନେ ଏଇ ଟ୍ରାକ୍ଟରକୁ ମଧ୍ୟ ଚାଷ କାମର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ତାପରେ ଦେଇଛି ପିଲାମାନେ ଏଠି ଦା। ହେଲା, ଦାକୁ କ'ଣ କରାଯାଏ ନା ଧାନ କଟାଯାଏ। ତମାନେ ଦାକୁ ମଧ୍ୟ ଏଇ ଚାଷ କାମର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ତାପରେ ଏଠି କ'ଣ ଦେଇଛି ପିଲାମାନେ ନା କ'ଣ ଫାଉଡ଼ି ଦେଇଛି। ହେଲା, ତମାନେ ଦେଖିଥିବ ଫାଉଡ଼ିକୁ ମଧ୍ୟ ଚାଷ କାମରେ ଲଗାଯାଏ।
ଆକୁ ମଧ୍ୟ ଗାର ଟାଣି ଯୋଡ଼ିବ। ତାପରେ ଦେଇଛି କ'ଣ? ଲଙ୍ଗଳ। ଲଙ୍ଗଳ ସାହାଯ୍ୟରେ ପିଲାମାନେ ହଳ କରାଯାଏ, ହଁ ନା ନାହିଁ? ତମମାନେ କ'ଣ କରିବ ନା ଲଙ୍ଗଳକୁ ଚାଷ କାମରେ ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ ତମମାନେ ଏଠି ଦେଖିପାରୁଥିବ ସାର ହେଲା, ସାରକୁ ମଧ୍ୟ ଚାଷ କାମରେ ଲଗାଯାଏ। ତମମାନେ ସାରକୁ ଚାଷ କାମର ଚିତ୍ର ସହିତ ଗାର ଟାଣି ଯୋଡ଼ିବ। ପିଲାମାନେ ଏହିଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ଗାର ଟାଣି ଯୋଡ଼ିବ, ହେଲା। 7 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଗଣି ଖାଲି ସ୍ଥାନରେ ସଂଖ୍ୟାଟି ଲେଖିବା। ତଳେ କେତେ ଗୁଡ଼ିଏ କ'ଣ ଚିତ୍ର ଦିଆଯାଇଛି, ତାକୁ ଗଣି ଏହି ଖାଲି ସ୍ଥାନରେ ଲେଖିବା। ପିଲାମାନେ ଏଠି କ'ଣ ଲେଖାଯାଇଛି? ଆମ୍ବ। ଏଠି କେତେ ଗୁଡ଼ିଏ ଆମ୍ବ ଦେଇଛି, ଆମେ ତାକୁ କ'ଣ କରିବା ନା ଗଣିବା। ଏଇ ଗଣି ସାରି ଖାଲି ସ୍ଥାନରେ ସଂଖ୍ୟାଟି ଲେଖିବା। ଏଠି କେତୋଟି ଆମ୍ବ କହିଲ ଅଛି ପିଲାମାନେ? 1, 2, 3, 4, 5, 6, 7। ତମମାନେ ଏଠି କେତୋଟି ଲେଖିବ ନା 7ଟି ଆମ୍ବ, ହେଲା। ତାପରେ ପିଲାମାନେ ଏଠି କ'ଣ ଲେଖାଯାଇଛି? ଲେମ୍ବୁ। ଏଠି କେତୋଟି ଲେମ୍ବୁ ଅଛି? 1, 2, 3, 4, 5, 6, 7, 8। ଏଠି ଯେହେତୁ ପିଲାମାନେ 8ଟି ଲେମ୍ବୁ ଅଛି, ତମମାନେ କ'ଣ ଲେଖିବ ନା 8। ଏଠି କେତୋଟି ଡାଳିମ୍ବ ଅଛି ପିଲାମାନେ? ଏଠି କ'ଣ ଲେଖାଯାଇଛି? ଡାଳିମ୍ବ। କେତୋଟି ଡାଳିମ୍ବ ଅଛି ଦେଖିବା? 1, 2, 3, 4, 5, 6। ତମମାନେ ଏଠି କ'ଣ ଲେଖିବ ନା 6। ଏଠି ସେଓ ଲେଖାଯାଇଛି ପିଲାମାନେ, କେତୋଟି ସେଓ ଅଛି? 1, 2, 3, 4, 5, 6, 7, 8, 9। ଏଠି ଯେହେତୁ ପିଲାମାନେ 9ଟି ସେଓ ଅଛି, ତମମାନେ 9 ହିଁ ଲେଖିନେବ, ହେଲା। ତାପରେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ ତଳେ ଲେଖାଥିବା ପ୍ରତି ଧାଡ଼ିର ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଚିହ୍ନିବା ଓ ଖାଲି ଘରେ ଲେଖିବା। ପିଲାମାନେ ତମମାନେ ଏଠି ଦେଖିପାରୁଥିବ ପ୍ରତି ଧାଡ଼ିରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ହେଲା। ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟାକୁ ଚିହ୍ନିବା ଏବଂ ଏହି ଖାଲି ସ୍ଥାନରେ ଲେଖିବା। ପିଲାମାନେ ତମମାନେ ଦେଖିପାରୁଥିବ ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ହେଲା। ସବୁଠାରୁ ସାନ ସଂଖ୍ୟା ପିଲାମାନେ ଏଠି କ'ଣ ଲେଖାଯାଇଛି? 1, 2, 3, 4, 7, 9। ସବୁଠାରୁ ସାନ କିଏ ନା 1 ସାନ, ସେଥିପାଇଁ ଏଠି କ'ଣ ଲେଖାଯାଇଛି? ସବୁଠାରୁ ସାନ। ସାନ ସଂଖ୍ୟା ତାହେଲେ କିଏ? 1। ତମମାନେ ଏଠି 1 ଲେଖିନେବ। ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ? 9, ହେଲା। ଏଠି ମଧ୍ୟ 9 ଲେଖାଯାଇଛି। ତାପରେ ଦେଖିବା ପିଲାମାନେ ଏହି ସଂଖ୍ୟା ମଧ୍ୟରେ କିଏ ସବୁଠାରୁ ସାନ ସଂଖ୍ୟା କହିଲ ପିଲାମାନେ? ନା 10 ହେଉଛି ସବୁଠାରୁ ସାନ ସଂଖ୍ୟା। ଏଠି ତମମାନେ 10 ଲେଖିନବ। ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ କହିଲ ନା 7ରେ 0 70। ତମମାନେ ଏଠି 70 ଲେଖିନବ। ତାପରେ କ'ଣ ଦେଇଛି ପିଲାମାନେ ଦେଖ, ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ କିଏ କୁହ ନା 35, ହେଲା। 3ରେ 5 35। ତମମାନେ ଏଠି କ'ଣ ଲେଖିବ ନା 3ରେ 5 35। ସବୁଠାରୁ ବଡ଼ କିଏ ନା 4ରେ 9 49। ତମମାନେ ଏଠି 4 9 49 ଲେଖିନବ। ତାପରେ ପିଲାମାନେ ଏଠି ମଧ୍ୟ ଦେଖ ସବୁଠାରୁ ସାନ ସଂଖ୍ୟା କିଏ? 4ରେ 4 44। ତମମାନେ ଏଠି 4 4 44 ଲେଖିନବ। ସବୁଠାରୁ ବଡ଼ ସଂଖ୍ୟା କିଏ ନା 9ରେ 9 99। ତମମାନେ ଏଠି 99 ଲେଖିନବ। ଏଠି ପିଲାମାନେ କହିଲ ସବୁଠାରୁ ସାନ ସଂଖ୍ୟା କିଏ? 5ରେ 0 50, ହେଲା। ଏଠି 50 ଲେଖିନବ। ସବୁଠାରୁ ବଡ଼ ସଂଖ୍ୟା କିଏ ନା 9ରେ 0 90। ତମମାନେ ଏଠି 9ରେ 0 90 ଲେଖିଦବ। ପିଲାମାନେ ଏହିଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ଲେଖିବ। ପିଲାମାନେ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବା। ପିଲାମାନେ ତଳେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତମମାନେ କ'ଣ କରିବ ନା ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ଆଚ୍ଛା କହିଲ ପିଲାମାନେ ସବୁଠାରୁ ସାନ ସଂଖ୍ୟାଟି କିଏ ନା 1 ହେଉଛି ସବୁଠାରୁ ସାନ, ତମମାନେ କ'ଣ ଲେଖିବ? 1। ତାପରେ କିଏ ପିଲାମାନେ ନା 3 ହେବ, ତମମାନେ 3 ଲେଖିବ। 3 ପରେ କିଏ ପିଲାମାନେ ହେବ ନା 3 ପରେ କ'ଣ 9 ହେବ, ତମମାନେ 9 ଲେଖିନବ। ତାପରେ 9 ପରେ 10 ଅଛି, ତମମାନେ 10 ଲେଖିନବ, ହେଲା। ତାପରେ ପିଲାମାନେ 10 ପରେ 15 ଅଛି, 15 ଲେଖିନବ ତମମାନେ। ତାପରେ 17 ଅଛି, ତମମାନେ 17 ଲେଖିନବ। ତାପରେ ଏଠି 1 8 18 ଅଛି, ଏଠି ମଧ୍ୟ 18 ଲେଖିନବ। ତାପରେ 40 ଅଛି, ହେଲା, 4 0 40 ଲେଖିନବ।
ତାପରେ ଏଠି 55 ଅଛି, ତମମାନେ ମଧ୍ୟ 55 ଲେଖିନେବ। ତାପରେ 60 ଅଛି, ତମମାନେ 60 ଲେଖିନେବ। ହେଲା ପିଲାମାନେ, ଏହିଭଳି ଭାବରେ ତମମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ହେଲା, 9 ନମ୍ବର ଖ ଦେଖିବା ପିଲାମାନେ, କ'ଣ ଦେଇଛି? ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ପିଲାମାନେ, କ'ଣ କରିବା ନା ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଆମେ ପ୍ରଥମେ ବଡ଼ରୁ ସାନ କ୍ରମେ ଲେଖିବା। ପ୍ରଥମେ ବଡ଼ କିଏ ପିଲାମାନେ ନା 60। 60 ପରେ ଏଠି 55 ଅଛି, ତାପରେ 40 ଅଛି, ତାପରେ 18 ଅଛି। ହେଲା, ଆମେ ପ୍ରଥମେ କ'ଣ ଲେଖିବା ଏଠି ନା 6ରେ 0 60। ତାପରେ ପିଲାମାନେ ବଡ଼ କିଏ ନା 55 ଅଛି ଏଠି, ତମମାନେ ଏଠି 5ରେ 5 55 ଲେଖିବ। ତାପରେ ଏଠି 4ରେ 0 40 ଅଛି, ତମମାନେ ମଧ୍ୟ ଏଠି 4ରେ 0 40 ଲେଖିବ। ତାପରେ 1ରେ 8 18 ଅଛି, ତମମାନେ ମଧ୍ୟ ଏଠି 1ରେ 8 18 ଲେଖିନେବ। ତାପରେ 1ରେ 7 17 ଅଛି, ତମମାନେ ମଧ୍ୟ ଏଠି 1ରେ 7 17 ଲେଖିନେବ। ତାପରେ 1ରେ 5 15 ଅଛି, ତମମାନେ ମଧ୍ୟ ଏଠି 1ରେ 5 15 ଲେଖିନେବ। ତାପରେ 10 ଅଛି, ତମମାନେ ମଧ୍ୟ ଏଠି 1ରେ 0 10 ଲେଖିନେବ। ତାପରେ 9 ଅଛି, 3 ଅଛି ଆଉ 1 ଅଛି, ତମମାନେ ମଧ୍ୟ ଏଠି କ'ଣ ଲେଖିବ? 9, 3 ଆଉ 1। ପିଲାମାନେ, ଏଇଭଳି ଭାବରେ ତମମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ହେଲା, ତାପରେ 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ ଅଭିନୟ କରି ଗାଇବା। ପିଲାମାନେ, ତମମାନେ ଅଭିନୟ କରି ଗାଇବ କ'ଣ ନା ଘୋ ଘୋ ରାଣୀ ଆଣ୍ଠେ ଆଣ୍ଠେ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ହେଲା ପିଲାମାନେ, ଆଉ ଥରେ ପଢ଼। ଘୋ ଘୋ ରାଣୀ ଅଣ୍ଟେ ଆଣ୍ଟେ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ହେଲା, 9 ନମ୍ବର ଖ ପ୍ରଶ୍ନ କ'ଣ ଦେଇଛି? ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ପିଲାମାନେ, ଉପରେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତମମାନେ କ'ଣ କରିବ ନା ବଡ଼ରୁ ସାନ କ୍ରମେ ସଜାଇ ଲେଖିବ। ଆମେ ପ୍ରଥମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ, ହେଲା। ତାପରେ କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ପ୍ରଥମେ ବଡ଼ କିଏ କହିଲ ପିଲାମାନେ ନା 60 ବଡ଼। ହେଲା, ତମମାନେ ଏଠି କ'ଣ ଲେଖିବ ନା 6ରେ 0 60। ତାପରେ ପିଲାମାନେ ବଡ଼ କିଏ କହିଲ? ତାପରେ ବଡ଼ 5ରେ 5 55, ତମମାନେ ଏଠି 5ରେ 5 55 ଲେଖିନେବ। ତାପରେ ବଡ଼ କିଏ ନା 40, ହେଲା, 4 0 40 ଲେଖିନେବ। ତାପରେ ବଡ଼ କିଏ ନା 1ରେ 8 18, ତମମାନେ ମଧ୍ୟ ଏଠି 18 ଲେଖିନେବ। ତାପରେ କିଏ ବଡ଼ ନା 17 ବଡ଼, ତମମାନେ ଏଠି 17 ଲେଖିନେବ। ତାପରେ 15 ବଡ଼, ତାପରେ 15 ମଧ୍ୟ ଲେଖିନେବ। ତାପରେ 10 ବଡ଼, ତମମାନେ ମଧ୍ୟ ଏଠି 10 ଲେଖିନେବ। ତାପରେ 9 ବଡ଼, ତମମାନେ 9 ଲେଖିନେବ। ତାପରେ 3 ବଡ଼, ତାପରେ 1। ପିଲାମାନେ, ଏଇଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଲେଖିବ। ହେଲା, ତାପରେ 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଆସ ଅଭିନୟ କରି ଗାଇବା। ପିଲାମାନେ, କ'ଣ କରିବ ତମମାନେ ନା ଅଭିନୟ କରି ଗାଇବ। ଘୋ ଘୋ ରାଣୀ ଆଣ୍ଠେ ଆଣ୍ଠେ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ପିଲାମାନେ, ଆଉ ଥରେ ମୋ ସହିତ ପଢିବା ପାଇଁ ଚେଷ୍ଟା କର। ଘୋ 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 ରାଣୀ ଆଣ୍ଠେ ଆଣ୍ଠେ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ପିଲାମାନେ, ତମମାନେ ଏଇଠି ଦେଖିପାରୁଥିବ ତମ ଭଳି କୁନି କୁନି ଝିଅ ଦୁଇ ଜଣ। ହେଲା, ଜଣେ ଏଠି ଆଣ୍ଠୁଏ ପାଣିରେ ପଶିଛି ଆଉ ଜଣେ ଅଣ୍ଟେ ପାଣିରେ ପଶିଛି। ହେଲା, ସେ କିପରି ଭାବରେ ଅଭିନୟ କରୁଛନ୍ତି। ହେଲା ପିଲାମାନେ, ତମମାନେ କ'ଣ କରିବ ନା ଏଇଭଳି ଅଭିନୟ କରି ଗୀତଟିକୁ ଗାଇବ। ପିଲାମାନେ, ଏବେ ଏଇ ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଯାଇଛି। ହେଲା, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.